ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ରୋତ ଗ୍ରାମର ପ୍ରଭୁ ଶ୍ରୀ ଦଧିବାମନଙ୍କର ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁଙ୍କର ଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ କରି ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ସ୍ଥାନ ପ୍ରକମ୍ପିତ ହୋଇଥିଲା। ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପି ଉଠିଥିଲା। ଏହି ଗ୍ରାମରେ ପ୍ରଭୁଙ୍କର ଏକ ନିଆରା ଢଙ୍ଗରେ ରଥଯାତ୍ରା ପାଳିତ ହୋଇଥାଏ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଗାଁରେ ଯେ ରଥଯାତ୍ରା ପାଳନ କରାଯାଉଛି, ଟିକେ ନିଆରା ଢଙ୍ଗରେ ପାଳନ କରାଯାଉଛି, ସେ ବିଷୟରେ କିଛି କହିବେ?
ହଁ, ଆମର ଏଇନ ରଥଯାତ୍ରା ତ ବହୁତ ଧୁମଧାମରେ ହେସି। ଆଉ ଏଇଟା ବହୁତ ପୂର୍ବପୁରୁଷରୁ ଚାଲି ଆସୁଛି। ଆର୍ ଆଖପାଖର ପ୍ରାୟ 50-60 ଖଣ୍ଡ ଗାଁରୁ ଲୋକ ଆଉଛନ୍ ଦେଖି। ଆମର ଇନ ଦଧିବାମନ ମନ୍ଦିର, ଯେନ୍ଟା ଜଗନ୍ନାଥ ମହାପ୍ରଭୁ ଆମେ କହୁଛୁ, ସେଟା ଆମେ ଦଧିବାମନ ନାଁରେ ପରିଚିତ। ତାଙ୍କର ପୂଜା ସବୁ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେସି ଏବଂ ସବୁ ବର୍ଷ ଆମର ଇନ ଦଶ ଅବତାର ବି ହେସି ଏବଂ ବହୁତ ଲୋକ ସମାଗମ ରହୁଛନ୍।
ଆମର୍ ଯାତ୍ରାଟା ବହୁତ ବର୍ଷ ଆଗରୁ ହଉଛେ। ଆର୍ ଆମର୍ ଜଗନ୍ନାଥ ମନ୍ଦିରରେ ଆମର୍ ଗୋଟେ ମୂର୍ତ୍ତି ଅଛନ୍, ଯେନ୍ଟାକି ଦଧିବାମନ ମହାପ୍ରଭୁ, ଏବଂ ସେହି ମହାପ୍ରଭୁଙ୍କୁ ଆମେ ପ୍ରତିବର୍ଷ ବହୁତ ଧୁମଧାମରେ ତାମାନେ ନେଇକରି ରଥେ ବସାସୁଁ ଏବଂ ଅନେକ ଆଡ଼ୁ ତାମାନେ କୀର୍ତ୍ତନ ପାର୍ଟିମାନେ ଆନିକରି ଆମେ ତାମାନେ ବହୁତ ନିଆରା ଢଙ୍ଗରେ ଯାତ୍ରାଟା କରସୁଁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।